ଦର୍ଶକ ବନ୍ଧୁ, ଆଜ୍ ଆମର ସାଙ୍ଗେ ଅଛନ୍ ଜଣେ ନୂଆ ପିଢିର ନାଁ କରା କଳାକାର, ସେ ହେଉଛନ୍ ଚେତନାମୟୀ ବେହେରା। ତାଙ୍କ ସାଙ୍ଗେ କଥା ଲାଗମା ଆର୍ ବହୁଟେ ଗୀତ ବି ଶୁଣମା। ଚେତନାମୟୀ, ବହୁଟେ ବୃଦ୍ଧିତ ଅଭିନନ୍ଦନ।
ନମସ୍କାର।
କେତେ ବଛର ହେଇଥିଲା ସଙ୍ଗୀତ ଦୁନିଆକୁ ତୁମେ ଆସିଲ?
ମୁଁ ଯେତେବେଳେ ସାର୍ 4 କ୍ଲାସ୍ ପଢ଼ୁଥିଲି, ସେତେବେଳେ ହିଁ ସ୍କୁଲରୁ ମୁଇଁ ଗୀତ ଗାଇବା ଷ୍ଟାର୍ଟ କରିଛି ଆମେ।
ସଙ୍ଗୀତର ପରିବେଶଟା କେନ ଘରେ ଥିଲା କି ସ୍କୁଲରେ କି କେନୁ?
ସଙ୍ଗୀତର ପରିବେଶ ତ ଘରେ ନାଇଁ ଥାଇ, ବାକି ବାପା ଜଣେ ବି କଳାକାର, ତ ସମସ୍ତେ ଘରେ ମୋତେ ବହୁତ ସପୋର୍ଟିଭ ସମସ୍ତେ। ବାପା ବି କଳା ପ୍ରତି ତାଙ୍କର ବି ବହୁତ ନିଶା, ତ ସେଥିଲାଗି ବୋଲିକିନା ଆଜି ଇନେ ଅଛେ ମୁଇଁ। ଆଉ ସେ ମୋତେ ଏଲାଉ କରିଥିଲେ। ଛୁଆଦିନୁ ହିଁ ମୁଇଁ ଗାଇଥିଲି। 4 କ୍ଲାସ୍ ଯେତେବେଳେ 4 କ୍ଲାସ୍ ପଢ଼ୁଥିଲି, ସ୍କୁଲରେ ଥିଲାବେଳୁ ହିଁ ଗାଇଥିଲି।
ଫୋର୍ଥ କ୍ଲାସ୍ନୁ ମୂଲ ହେଲା।
ଆଜ୍ଞା।
ଦର୍ଶକ ବନ୍ଧୁ, ଖାଲି ସମ୍ବଲପୁର କି ପଶ୍ଚିମ ଓଡ଼ିଶା ନୁହେଁ, ସେ ଦେଶ ବିଦେଶ ଦି ଚେତନାମୟୀ ଯାଇକି ତାଙ୍କ ପରଫର୍ମାନ୍ସ ଦେଇଛନ୍। ଆମେ ପହିଲା ତାଙ୍କଠୁ ଆମକୁ ଗୀତ ଶୁଣବା, ତାରୁ ଆମେ ଆଗକେ ବଢ଼ାମା। ପହିଲା ମା ସମଲେଇ ଆମର ଇଷ୍ଟ ଦେବୀ, ପହିଲା ମାଙ୍କୁ ଟିକେ ସ୍ୱର କର୍ମା ସଙ୍ଗୀତରେ।
ଘଣ୍ଟ ବାଜୁଛି ତୋର ମନ୍ଦିରେ ମା, ଶଙ୍ଖ ବାଜୁଛି ତୋର ମନ୍ଦିରେ ମା, ତୋର ଦର୍ଶନ କରିପାରୁଛି ତୋର କରୁଣା ବଲେ ମା। ଘଣ୍ଟ ବାଜୁଛି ତୋର ମନ୍ଦିରେ ମା, ଶଙ୍ଖ ବାଜୁଛି ତୋର ମନ୍ଦିରେ ମା, ତୋ ଦର୍ଶନ କରିପାରୁଛେ ତୋର କରୁଣା ବଲେ ମା, ମା ସମଲେଇ ରଖିଥା ଗୋଲେ ଦୋଲେ, ମା ସମଲେଇ।
ପାଖେ ଅଛନ୍ ତମର ଗୁରୁ ରତନ ଦା, ରତନ ପୂଜାରୀ। ଦର୍ଶକ ବନ୍ଧୁ, ରତନ ପୂଜାରୀ ସମ୍ବଲପୁରର, ପଶ୍ଚିମ ଓଡ଼ିଶାର ବହୁତ ଆଗଧାଡ଼ିର ଯେନ୍ମାନେ କଳାକାରମାନେ ଅଛନ୍, ସେମାନଙ୍କର ସ୍ରଷ୍ଟା ହଉଛନ୍ ରତନ ଦା। ଗୁରୁଙ୍କ ବିଷୟରେ ଟିକେ କଥା ଲାଗମା, ନା ହେଲେ ଆମର ଆଲୋଚନାଟା ବୋଧେ ଅଧା ଅଧୁରା ରହିଯିବା। ଟିକେ ତମର ପାଖେ ଗୁରୁ ଅଛନ୍, ସୌଭାଗ୍ୟ, ନିଜେ ଦାଦା ଆସିଛନ୍ ହାରମୋନିୟମ ସଙ୍ଗତ କରବା ଲାଗି। କେନ୍ତା କରି ଦାଦାଙ୍କ ସଂସ୍ପର୍ଶରେ ଆସିଲ, କେବେଠାରୁ ଦାଦା ଗୁରୁ ହିସାବରେ ମାନଲ, ଶିଖିଲ ତାଙ୍କଠାରୁ?
ଆଜ୍ଞା, ଯେତେବେଳେ ମୁଇଁ ସ୍କୁଲ ଲେଭେଲରେ ସବୁ କମ୍ପିଟିସନ୍ ମାନେ ଯାଇ ଗଲି, ସେନେ ବହୁତ ଏଚିଭ୍ କଲି, ପ୍ରାଇଜ୍ ମାନେ ପୋଜିସନ୍ ମାନେ ରଖିଲି ବେଲେ ସେନୁ ସମସ୍ତେ କହିଲେ ବାପାଙ୍କେ କି ଭଲ୍ ଗାଉଛେ ଝିଅଟା, ଆଉ ତାଙ୍କୁ ଟିକେ ଗୁରୁ ତାଙ୍କୁ କରେଇଦେଲେ।
ଆନୁଷ୍ଠାନିକ ଶିକ୍ଷା ଟିକେ ଦରକାର।
ଦେଇଦେଲେ, ସେ ଟିକେ ଆଉ ଟିକେ ଆଗକେ ଯିବା, ଭଲ୍ ଗାଇବା ବୋଲିକିନା ସେ କହିଲେ। ସମସ୍ତେ କହିଲେ ରେ ବାପା ଏଥର କହିଲେ ତା ମେଟ୍ରିକ୍ ଏକ୍ଜାମ୍ ଚାଲିଛେ, ତାର୍ ପରେ ମୁଇଁ ଏଇଟା ତାକେ ଦେଖମା, ଗୋଟେ ଗୁରୁଙ୍କୁ ଏଇଟା କର୍ମା ବୋଲିକିନା। ତାରପରେ ମୋର ପିଇସି, ମାନେ ମୋର ଅପା ଯିଏ, ସେ ବି ରେଡ଼ିଓ ଆପ୍ରୁଭ୍ ଆର୍ଟିଷ୍ଟ, ମୋ ପିଇସା ବି ସୁନୀତି ବେହେରା। ଆଉ ତ ତାଙ୍କର ଘରକେ ମୁଇଁ ଯାଇଥିଲି। ତାଙ୍କର ଘରକେ ଯାଇଥିଲି ବେଲେ ସେନୁ ଏନ୍ତା ଆମେ ହାରମୋନିୟମ୍ ବସିକିନା କଲା ବେଲକେ ସାର୍ ଆସିଥିଲେ ଘରକେ। ଆଉ ସେନୁ ମୁଇଁ ଗୀତ ଗାଇଥିଲି ବେଲେ ସେନୁ ଏଥର ସାର୍ ଜାଣିଲେ ନାଇଁ ଗୀତଟା ମାନେ ଠିକ୍ ଗାଉଛେ କାଣା ବୋଲି। ତାପରେ ବାପା ଏଥର ଯାଇକିନା କଥା ହେଲେ ସାର୍ଙ୍କର ସାଙ୍ଗେ, ଆଉ ଯାଇକିନା କ୍ଲାସ୍ରେ ଲେଖାଲେ। ତାପରେ ସାର୍ଙ୍କର ମୁଇଁ ତ ବହୁତ
କେତେ ବଛର ହେଇଥିଲା ଦାଦାଙ୍କଠାରୁ ଗୀତ ଶିଖିବାଟା? ସେତେବେଳକୁ ତୁମେ କେତେ କ୍ଲାସ୍ ପାଠ ପଢୁଥିଲ?
ସେତେବେଳକେ ମୁଇଁ +2 ଷ୍ଟାର୍ଟ କରିଥାଏ।
+2 ପଢୁଥିଲ।
ଆଜ୍ଞା, ତ +2 ଷ୍ଟାର୍ଟ ଯେତେବେଳେ ହେଲା, ସେତେବେଳେ ହିଁ ଯାଇକିନା ବାପା ଆଡ଼ମିସନ୍ କରେଇଦେଲେ ସାର୍ଙ୍କନୁ, ଆଉ ଯାଇକିନା ମୁଇଁ ଶିଖିଲି। ବାକି ମୋର ଆକ୍ଚୁଆଲିରେ ବହୁତ ବଡ଼ ସୌଭାଗ୍ୟ, ମାନେ ସାର୍ ତ ଆକ୍ଚୁଆଲି ବହୁତ ଜଣଙ୍କୁ ମୁଇଁ ମୋର ଆଡ଼ୁ ବି କହିଛେ କି ସାର୍ ଜଣେ ଶିଖ୍ମି କହୁଛେ କି କାଣା ବୋଲିକିନା। ବାକି ବହୁତ ସାର୍ ତ ବହୁତ ବିଜି, ତ ତାଙ୍କର ମାନଙ୍କ ଲାଗି ଟାଇମ୍ ନାଇଁ ଥାଏ, କିନ୍ତୁ ମୁଇଁ କେନ୍ତିକିରି ଯାଇକିନା ସାର୍ଙ୍କନୁ ଯାଇକିନା ଶିଖିଛେ, ଆଉ ଆଜି ଯାହା ବି ଯେତ୍କି ବି ସୁର୍ ଜାନିଛେ ସାର୍ଙ୍କର୍ ଲାଗି। ଆଉ ସେନୁ ଯାଇକିନା ଶିଖିଲା ପରେ ଫିର୍ ମୋର ମାଇଣ୍ଡରେ +2 ସେକେଣ୍ଡ ଇୟର୍ ଏକ୍ଜାମ୍ର ଟିକେ ଭୂତ ଏଇଟା ହେଇଗଲା। ତ ସେତେବେଳକେ ମୁଇଁ ସେକେଣ୍ଡ ଇୟର୍ ବେଲକେ ଟିକେ ଡିସକଣ୍ଟିନ୍ୟୁ କରିଦେଲି।
ସ୍ୱାଭାବିକ କଥା।
ତାପରେ ଫିର୍ ଯେତେବେଳେ +2 ସରିଗଲା, ଫିର୍ ସେତେବେଳକେ ଆକ୍ଚୁଆଲି ରେଡ଼ିଓର ଫର୍ମ ଏଇଟା କରବାର ଥିଲା ମୋ। ତ ସେତେବେଳକେ ରେଡ଼ିଓ ବେଲକେ ମୁଇଁ ସାର୍ଙ୍କନୁ ସାଙ୍ଗେ ଯାଇକିନା ସେହି ବେଲକେ ହିଁ ମୁଇଁ ପାଇଛେ।
ଆଚ୍ଛା, ଆମେ ଫେର୍ ଆର୍ ଗୋଟେ ଗୀତ ଶୁଣମା, ତେରୁ આપણે ଆଲୋଚନାକେ ବଢ଼ାମା।
ଆଜ୍ଞା। ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାରମାସି ଦିବାନିଶି ମୋହନ ବଂଶୀ। ମତେ କରିଦେ, ମତେ।
ଶରଣ ପଶିଛି, ଦିନ ଯାଉ ମୋର ବିତି ତତେ ଦେଖି। ମୋହନ ବଂଶୀ ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ। ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ।
ବହୁତ ବଢ଼ିଆ ଲାଗିଲା, ଗୋଟେ ଭାବମୟ ଭକ୍ତିମୟ ପରିବେଶଟା ସୃଷ୍ଟି ହେଲା। ଚେତନା, ଯେତେବେଳେ ପାଠ ପଢ଼ା ସାଙ୍ଗେ ଗୀତ ଶିଖୁଥିଲ, ତାରପରେ ତୁମେ ଅଡ଼ିସନ୍ କଥା କହୁଥିଲ, ଆକାଶବାଣୀର ଅଡ଼ିସନ୍ ଦେଲ, ଇହାଦେ ଆକାଶବାଣୀର ସେ ବିଷୟ କହିବ ଟିକେ।
ଆଜ୍ଞା, ଆକାଶବାଣୀ ସେତେବେଳେ ସାର୍ 2014 ସେତେବେଳେ ମୁଇଁ ପହଲା ସମ୍ବଲପୁରୀ ଫୋକ୍ ଦେବାର୍ ଲାଗି ଗଲି ଅଡ଼ିସନ୍ଟା। ସାର୍ ହିଁ ମୋତେ କହିଲେ କି ମାମା ବାହାରିଛେ ରେଡ଼ିଓରେ, ଅଡ଼ିସନ୍ ଦେଇଦିଅ ବୋଲିକିନା। ତ ଡିସକଣ୍ଟିନ୍ୟୁ ଥିଲା, ଫେର୍ ଗଲି କ୍ଲାସ୍ ଆଉ ଯାଇକିନା ଅଡ଼ିସନ୍ଟା ଦେଲି। ଆଉ ପହଲା ଥର ହିଁ ମୁଇଁ ମାନେ କ୍ୱାଲିଫାଏ ହେଇଥିଲି।
ବି ଗ୍ରେଡ୍?
ବି ଗ୍ରେଡ଼୍ରେ ଆଜ୍ଞା।
ଆଚ୍ଛା, ଇହାଦେ ତୁମେ ଆକାଶବାଣୀ ବି ଗ୍ରେଡ୍ ଆର୍ଟିଷ୍ଟ?
ଆଜ୍ଞା।
ଆଚ୍ଛା, ତାପରେ ବି ହାଇ ଗ୍ରେଡ୍ ବୋଧେ ଅଛି, ତାପରେ ବି ହାଇ।
ଆଜ୍ଞା, ତାପରେ ଫିର୍ 2 ବର୍ଷ ପରେ ଫେର୍ ସୁଗମ ଦେଲି, ସୁଗମରେ ଫେର୍ ପାଇଲି।
ସୁଗମ ପାଇଲ।
ଆଜ୍ଞା।
ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର?
ଆଜ୍ଞା, ଭୁବନେଶ୍ୱର।
ଭୁବନେଶ୍ୱର।
ଆଜ୍ଞା।
ଆଚ୍ଛା, ପରଫର୍ମାନ୍ସ ଆମେ ତ ଦେଖୁଛୁ ବହୁତ ଜାଗାରେ ସମ୍ବଲପୁର, ମୁଁ ପ୍ରାୟ ତୁମକୁ ଆମେ ଦେଖୁଛୁ।
ଆଜ୍ଞା।
ଆଉ କେନ୍ କେନ୍ ଜାଗାରେ ପରଫର୍ମାନ୍ସ କରିବାକୁ ଲାଗିଛି ସମ୍ବଲପୁର, ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ବାହାର କେନ୍ କେନ୍ ଜାଗାକୁ?
ବାହାରକେ ବୋଲେ ସାର୍ ଷ୍ଟେଟ୍, ଆଉଟ୍ ଅଫ୍ state ବୋଲେ ସବୁ ଜାଗାରେ ପ୍ରାୟ କରି ସାରିଲିନ। ଆସାମରେ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ମୁମ୍ବାଇ, ତାପରେ ବାଙ୍ଗାଲୋର।
ଦେଶ ବାହାରକେ ବି?
ଆହୁରି ଦେଶ ବାହାରକେ ବୋଲେ ଦୁବାଇ ଯାଇଛେ।
ଦୁବାଇ ଯାଇଛ।
ଆଜ୍ଞା, ଦୁବାଇରେ ନୂଆଖାଇ ଭେଟଘାଟରେ ପରଫର୍ମ କରିଛେ ମୁଇଁ 2018ରେ। ଆଜ୍ଞା।
ଆମର ପଶ୍ଚିମ ଓଡ଼ିଶା ଲୋକମାନେ, ଓଡ଼ିଶା ଲୋକମାନେ ସେ ବହୁତ ହଜାର ହଜାର, କେନ୍ତା ସେନ ରେସ୍ପନ୍ସ ମିଲସି?
ବହୁତ ବଢ଼ିଆ ରେସ୍ପନ୍ସ ସାର୍। ସେନେ ଆକ୍ଚୁଆଲିରେ ଆମର ଓଡ଼ିଆ, ଆମର ବହୁତ ପ୍ରାୟ ପଶ୍ଚିମ ଓଡ଼ିଶାର ବି ଲୋକ ଥିସନ୍। ଆଉ ନୂଆଖାଇଟା ଆକ୍ଚୁଆଲିରେ ଆମର ଏନ୍ତା ଗୋଟେ ପର୍ବ ଆଉ ଆମର ସମ୍ବଲପୁରୀଟା ଗୋଟେ ଏନ୍ତା ଏ ଯେ ୱାର୍ଲଡ ଫେମସ୍ ଏ। ଆମର ଶାଢ଼ୀ ହଉ, ଗୀତ ହଉ, ନାଚ ହଉ, ବାଦ୍ୟ ହଉ, ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି।
ସ୍ୱତନ୍ତ୍ର ପରିଚୟ ଗୋଟେ ଅଛି।
ସେଥିଲାଗି ବୋଲିକିନା ଆମେ ଇହାଚିନି ୱାର୍ଲଡରେ ଗୋଟେ ନାଁ ଅଛି ଆମର। ତ ସେଥିଲାଗି ବୋଲିକିନା ବୋଧେ ମୋତେ ବି ସୁଯୋଗ ମିଲିଛେ। ବୋଧେ ମୁଇଁ ତ ବାହାରକେ ନାଇଁ ଯାଇପାରିଥିଲି, ଏଇ ଗୀତ ଦ୍ୱାରା ହିଁ ଯାଇଛେ। ଆଉ ସେତେବେଳେ ଟିମ୍ ସାଙ୍ଗେ ବି ଯାଇଥିଲି, ଆମର ନଟରାଜ ଟିମ୍ ଧନୁପାଲିର, ତାଙ୍କର ସାଙ୍ଗେ ହିଁ ମୁଇଁ ଯାଇଥିଲି 2018ରେ।
ଡେଲି ରୁଟିନ୍ ୱାର୍କ ଭିତରେ ରିହାଜ କରବା ଲାଗି କେତେ ସବୁଦିନ?
ସାର୍, ଆଗନୁ ବହୁତ ମିଲୁଥିଲା, ସକାଳୁ ବି କରୁଥିଲି, ସାର୍ଙ୍କର ନେଇକି କ୍ଲାସ୍ ବି ଯାଉଥିଲି। ଏବେ ମୁଇଁ ଯେନ ଜବ୍ କରୁଛେ ସେନେ ରହିକିନା ସେନେ କ୍ଲାସ୍ରେ କରସି, ଆଉ ସକାଳୁ ଟିକେ ଏବେ ଟିକେ ନାଇଁ ହେଇପାରେ।
ଆଚ୍ଛା।
ଆଜ୍ଞା।
ସଙ୍ଗୀତକୁ ନେଇକରି ଆଗକେ ତୁମେ ପୁରା ପ୍ରଫେସନାଲ ସିଙ୍ଗର।
ଆଜ୍ଞା।
ଆଗକେ କାଣା ଚିନ୍ତା କରୁଛ ଆଗକେ ବଢ଼ବା ଲାଗି?
ଆଗକେ ବଢ଼ବାର୍ ଲାଗି ସାର୍ ଏଇଟା ଚିନ୍ତା କରିଛେ କି ମୁଇଁ ସଙ୍ଗୀତ ଦୁନିଆରେ ଆଉ ଟିକେ ଭଲ୍ କରି ମୁଇଁ ନିଜକେ ନିଜେ ମାନେ ବେଶୀ ପ୍ରାକ୍ଟିସ୍ କରିକିନା ସଙ୍ଗୀତକେ ଆହୁରି ଯେମିତି ଭଲସେ ବୁଝିପାରମି, ଆହୁରି ଗୀତ ମାନେ ବହୁତ ଭଲ୍ ଭଲ୍ ଗୀତ ମାନେ ନିଜେ ମୁଇଁ ଯେନ୍ତା ଗାଇପାରମି, ଲୋକଙ୍କର ଆଶୀର୍ବାଦ ମିଲବାର୍ କଥା।
ଆଲୋଚନା ଚାଲବା, କଥା ଲାଗବା। ଇହାଦେ ପୁଣି ଗୋଟେ ସମୟ ହେଇଛି, ଆର୍ ଗୋଟେ ଗୀତ ଶୁଣବା।
ଆଜ୍ଞା। କାହ୍ନୁର ମୁଡ଼େ ମଜୁର ଚୁଲକେ ଦେଇଛେ ଖୁଚି ଗୋ, କେ ଦେଇଛେ ଖୁଚି ଗୋ ଝିକି ମିକି। କାହ୍ନୁର ମୁଡ଼େ ମଜୁର ଚୁଲକେ ଦେଇଛେ ଖୁଚି ଗୋ, କେ ଦେଇଛେ ଖୁଚି ଗୋ ଝିକି ମିକି। ବନମାଲିର କଲା ମୁଖ ପଡୁଛେ ଝଟକି ଗୋ, ପଡୁଛେ ଝଟକି ଗୋ ଝିକି ମିକି। କାହ୍ନୁର ମୁଡ଼େ ମଜୁର ଚୁଲକେ ଦେଇଛେ ଖୁଚି ଗୋ, କେ ବେକେ ବନ ଫୁଲର ମାଲା, ବେକେ ବନ ଫୁଲର ମାଲା, କପାଲେ ଚନ୍ଦନ ଟିପା, ଆଖି କଜଳ କଲା, ଆଖି କଜଳ କଲା। ଦୁଇ ହାତେ ବଲା ବେକେ ବନ ଫୁଲର ମାଲା, ବେକେ ବନ ଫୁଲର ମାଲା, କପାଲେ ଚନ୍ଦନ ଟିପା, ଆଖି କଜଳ କଲା, ଆଖି କଜଳ କଲା। କେ ଦେଲା ବଇଁଶୀ ବାଡ଼ି ଗୋ, କାହ୍ନୁର ମୁହେଁ ଯାଇଛି ଜଡ଼ି। କେ ଦେଲା ବଇଁଶୀ ବାଡ଼ି ଗୋ, କାହ୍ନୁର ମୁହେଁ ଯାଇଛି ଜଡ଼ି। ବଇଁଶୀ ସୁରେ ଗଛ ଲତା ପଡୁଛେ ଲୋ ହସି ଯେ, ପଡୁଛେ ଲୋ ହସି ଯେ ଝିକି ମିକି। କାହ୍ନୁର ମୁଡ଼େ ମଜୁର ଚୁଲ କେ ଦେଇଛେ ଖୁଚି ଗୋ, କେ ଦେଇଛେ ଖୁଚି ଗୋ ଝିକି ମିକି। ମୁଡ଼େ ଜାମୁ ଡାଲି ଖୁଚି ନାଚେ ଢଲି ଢଲି, ଆହା ନାଚେ ଢଲି ଢଲି, ହଲି ଝୁଲି ଗୋପର ଖୋଲି ଆସେ ବନମାଲି, ଆହା ଆସେ ବନମାଲି। ମୁଡ଼େ ଜାମୁ ଡାଲି ଖୁଚି ନାଚେ ଢଲି ଢଲି, ଆହା ନାଚେ ଢଲି ଢଲି, ହଲି ଝୁଲି ଗୋପର ଖୋଲି ଆସେ ବନମାଲି, ଆହା ଆସେ ବନମାଲି। କେ ଦେଲା ବାଦିନ ପୁର ଗୋ, ରୁଣୁ ଝୁଣୁ ତାର ସୁର। କେ ଦେଲା ବାଦିନ ପୁର ଗୋ, ରୁଣୁ ଝୁଣୁ ତାର ସୁର। ଚାଲିଗଲେ ବନମାଲି ମନ ମୁହି ନେସି ଯେ, ମନ ମୁହି ନେସି ଯେ ଝିକି ମିକି। କାହ୍ନୁର ମୁଡ଼େ ମଜୁର ଚୁଲ କେ ଦେଇଛେ ଖୁଚି ଗୋ, କେ ଦେଇଛେ ଖୁଚି ଗୋ ଝିକି ମିକି, ଝିକି ମିକି, ଝିକି ମିକି।
ଆପଣଙ୍କ ବାପା ଜଣେ କଳାକାର।
ଆଜ୍ଞା।
ମଞ୍ଚ କଳାକାର।
ଆଜ୍ଞା।
ସନାତନ ବେହେରା।
ଆଜ୍ଞା।
ଗୋଟେ କଳାକାର ପରିବାର ଭିତରେ ଜନ୍ମ ହେଲେ ଗୋଟେ ବେନିଫିଟ୍ସ ଅଛି, ସେମାନେ ମନା ନାଇଁ କରନ୍।
ଆଜ୍ଞା।
ଅଣ୍ଡରଷ୍ଟାଣ୍ଡିଂ କେନ୍ତା ଆପଣଙ୍କର ପରିବାର ସାଙ୍ଗେ? ଆମେ ଦେଖୁଛୁ ଆପଣଙ୍କ ଘରେ ବହୁତ ପୁରସ୍କାର ପୁରା ସମ୍ମାନ ସ୍ୱୀକୃତି ପୁରସ୍କାର ପୁରା ଭରିଛେ।
ଆଜ୍ଞା।
କେତେ କେତେ ପୁରା ଘରର ପୁରା କାନ୍ଥ ଚାରିଆଡ଼େ ପୁରା ଭରିଛି। ଯେନ୍ ଆଡ଼େ ଦେଖିଲେ ଆପଣଙ୍କ ଭିନ୍ନ ଭିନ୍ନ ସଂସ୍ଥା ତରଫରୁ ଆପଣଙ୍କୁ ସମ୍ମାନିତ କରାଯାଇଛି, ପୁରସ୍କୃତ କରାଯାଇଛି। ଏଇଟା କଳାକାର ଲାଗି ଏଇଟା ବଡ଼ଟେ ପଇସା ତ ହେନ୍ତା ମିଲ୍ସି, କିନ୍ତୁ ଗୋଟେ କଳାକାର ଲାଗି ସେ ଗାୟକ ହଉନ୍, ମଞ୍ଚ କଳାକାର ହୁଅନ୍ତୁ, ବଡ଼ଟେ ସ୍ୱୀକୃତି ଆଏ। ଘରେ କେନ୍ତା କରି ଯେତେବେଳେ ଆପଣ ଝିଅ ପିଲା ହିସାବରେ ଗାନା ଶିଖିବା ଲାଗି, ଗୀତ ଶିଖିବା ଲାଗି ଗଲେ ବାହାରକେ, ଘରୁ କେନ୍ତା ସପୋର୍ଟ ମିଳିଥିଲା?
ଘରେ ସବୁବେଳେ ସପୋର୍ଟ ସାର୍। ବାପା ମୋତେ କହନ୍ କି ତୁଇ ଗା, ଯେନ୍ଟା ନାଇଁ ଜାନବୁ ସାର୍ଙ୍କୁ ପଚରାବୁ, ଘରେ ପ୍ରାକ୍ଟିସ୍ କଲେ ଯାଇକିନା ହେଇପାରବା, ଘରେ ପ୍ରାକ୍ଟିସ୍ ନାଇଁ କରବୁ ବୋଲେ ନାଇଁ ହେଇପାରେ। ନୂଆ ନୂଆ ଗୀତ ମାନେ ଶିଖ, ଆଉ ଯେନ୍ଟା ଏବେ ଚାଲୁଛେ ଦେଖିକିନା ସେଟା ସାର୍ ଯେନ୍ଟା କହୁଛନ୍ ସେଟା ଟିକେ ବୁଝିକିନା କର। ଆଉ ଯଦି ନାଇଁ କରବୁ ବୋଲେ କ୍ଲାସ୍ ଯାଇକିନା ବି କିଛି ଏଇଟା ନାଇଁନ, ନିଜେ ଯଦି ପ୍ରାକ୍ଟିସ୍ କରବୁ ବୋଲେ ଆହୁରି ଗଳା ଆହୁରି ସପୋର୍ଟ କରବା, ଆହୁରି ଭଲସେ ଗାଇ ପାରବୁ। ଆଉ ଘରେ ଆମର ସମସ୍ତେ ସପୋର୍ଟିଭ୍ ସାର୍। ମୋର ଭଉଣୀ, ମୋର ଭାଇ, ମୋର ମା, ସମସ୍ତେ। ମାନେ ମୁଇଁ ଏତ୍କି କହିମି, ମୋର ଫ୍ୟାମିଲିକେ ବହୁତ ଧନ୍ୟବାଦ ଦେମି କି ସେମାନେ ମୋତେ ଏତେ ସପୋର୍ଟ କରିଛନ୍। ଇଭେନ୍ ଗୋଟେ ଗୋଟେ ଦିନ ଥିସି ସାର୍ କି ମାନେ ମୁଇଁ ଡ୍ୟୁଟିନୁ ଆଏସି ଆଉ ମାନେ ରଖିଥିସି, ବ୍ୟାଗ୍ ରଖିଦେସି, ସାଙ୍ଗେ ସାଙ୍ଗେ ଏନ୍ତା ମୋର୍ ଭଉଣୀ ମୋର୍ ହାତେ ଥାଲି ଏନ୍ତା ଧରିକିନା ଠିଆ ହେଇଥିସି ସାଙ୍ଗେ ସାଙ୍ଗେ। ମାନେ ଆମର୍ କଳାକାରମାନଙ୍କର ଲାଗି ଟିକେ ସମୟଟା ବହୁତ ଇମ୍ପୋର୍ଟାଣ୍ଟ ଏ। ବୋଲେ ଯିବାର୍ ଲାଗି ଏନ୍ତା ଥିସି, ମୋର୍ ଭଉଣୀ ଏନ୍ତା ଥାଲି ଧରିଥିସି ପୁରା, ମୁଇଁ ଏନ୍ତା ଏନ୍ତା ଖାଏସି। ମୋର୍ ଡ୍ରେସ୍ ସେମାନେ ପ୍ୟାକ୍ କରିଦେଇଥିସନ୍ ସବୁ। ମାନେ ଏତେ ସପୋର୍ଟ, ସବୁ ସେମାନେ ପ୍ୟାକ୍ କରିଦେଇଥିସନ୍। ମୁଇଁ ଖାଇବାଟା ଏନ୍ତା ଖାଏସି ଆଉ ସାଙ୍ଗେ ସାଙ୍ଗେ ବାହାରି ଯାଏସି। ମାନେ ଏତ୍କି ସପୋର୍ଟିଭ୍। ଆଉ ଆମର ମୁଁ ଯେତେ ସରାଉଣ୍ଡିଂରେ ବି ଅଛେ, ମୋର କାକା ଖୁଡ଼ି ଯେତେ ବି ଅଛନ୍, ଲାଗଲ ଯେତେ ବି ଅଛନ୍, କି ଆମର୍ ଗାଁରେ ବି ସମସ୍ତେ, ଆମର୍ ଗାଁ ତ ହେନ୍ତି କଳାକାର ଗାଁ ଏ। ଆଉ ସମସ୍ତେ।
କେନ୍ ଗାଁ ଆପଣଙ୍କର?
ନକ୍ସାପାଲି।
ନକ୍ସାପାଲି, ଆଚ୍ଛା।
ଆଜ୍ଞା। ତ
ଏଠି ବି କୀର୍ତ୍ତନ ବି ବହୁତ ନକ୍ସାପାଲି।
ଆଜ୍ଞା, କୀର୍ତ୍ତନ ଅଛେ। ଏନେ ବହୁତ ଆର୍ଟିଷ୍ଟ ଆମର ଅଛନ୍। ତାପରେ ଆଗନୁ ବି ଥିଲେ, ଆମର ପ୍ରଭାକର ପାଣିଗ୍ରାହୀ ଯେ ଲେଖକ, ସେ ବି ଥିଲେ। ଆଉ ତାଙ୍କର ଘର ପାଖେ, ବଡ଼ବାପା କହେସି ମୁଇଁ। ତ ଏନ୍ତା କରି ଚାଲିଛେ ସବୁ। ଏନ୍ତା ହିସାବେ ସମସ୍ତେ ବହୁତ ସପୋର୍ଟ ଆମର, ସମସ୍ତେ ଯେତେ ମୋର୍ ସରାଉଣ୍ଡିଂରେ ଅଛନ୍, ସମସ୍ତେ ମତେ ସପୋର୍ଟ କରିଛନ୍।
ବାପା ଯାତ୍ରା ପାର୍ଟି, ଯାତ୍ରା କଳାକାର ବି ଆନ୍।
ଆଜ୍ଞା।
ଆପଣ କେବେ ଦେଖବା ଲାଗି ଯାଇଛନ୍ ତାଙ୍କର ଅଭିନୟ?
ଅଭିନୟ ମୁଇଁ ଛୁଆ ଥିଲା ବେଲେ ଦେଖିଛେ।
ଷ୍ଟେଜ୍।
ସେ ହଁ, ଏବେ ବହୁତ ଦିନ ହେଲାନ ସେ ବନ୍ଦ କରିଦେଲେନ।
ଛୁଆ ଥିଲା ବେଲେ।
ନାଇଁ ଯିବା।
କାଇଁ, ଭିଲେନ ରୋଲ?
ଆଗୁନୁ, ହଁ, ଆଗୁନୁ ସେ ଆଜ୍ଞା, ଖଳ ଚରିତ୍ର କରୁଥିଲେ ସେ।
ଖଳ ଚରିତ୍ର।
ସେଟା ତାଙ୍କର ଗୋଟେ ସଉକ ଆଉ।
ଡର ଲାଗୁଥିଲା ବାପାଙ୍କୁ ଦେଖି?
ହଁ, ଡର ଲାଗେ। ସେ ଆକ୍ଚୁଆଲିରେ ମାନେ ଦେଖବାର୍ ଲାଗି ବି ହେନ୍ତା ତ ବୋଲେ ସେ ମଞ୍ଚରେ ବି ଆମକୁ ସେ ଆକ୍ଚୁଆଲିରେ ବହୁତ ଗୋଟେ
ମାନେ ଦେଖବା ଲାଗି ଭିଲେନ।
ପୁରା ଦେଖବାର୍ ଲାଗି ବି ଯେନ୍ତା, ସେ ଷ୍ଟେଜରେ ବି ବହୁତ ବଢ଼ିଆ କରି ତାଙ୍କର ଯେତ୍କି ତାଙ୍କର ଦ୍ୱାରା ବେଷ୍ଟ ହେଇପାରସି, ସେ ବହୁତ ବଢ଼ିଆ କରି କରିଛନ୍। ଆଉ ଆମେ ବାକି ମାନଙ୍କନୁ ବି ଶୁଣସୁଁ କି
କଳାଟା ଆପଣଙ୍କ ପରିବାର ଗୋଟେ ଜିନ୍ ଅଛି। ବାପାଙ୍କ ପାଖରେ ଅଭିନୟ ଥିଲା, ଆପଣଙ୍କ ପାଖରେ ଗୀତରେ ଆସିଲା।
ଆଜ୍ଞା ଆଜ୍ଞା ପୁରା ଆଜ୍ଞା।
ଏଇଟା ଡିଫରେନ୍ସ।
ମୋର ପିଇସି, ସିଏ ବି ରେଡ଼ିଓ ଆର୍ଟିଷ୍ଟ। ତାପରେ ମୋର ପିଉସୀ ସୁନୀତି ବେହେରା।
କିଏ ପିଇସି?
ସେ ବି ଜଣେ ସିଙ୍ଗର, ରେଡ଼ିଓ ଆର୍ଟିଷ୍ଟ। ତାପରେ ପିଉସା ବି, ସେ ବି ରେଡ଼ିଓ ଆର୍ଟିଷ୍ଟ।
କେବେ ଇଚ୍ଛା ନାହିଁ କିଛି ଫିଲ୍ମରେ ଗାଇବା ଲାଗି ଭୁବନେଶ୍ୱର ଆଡ଼େ ଯିବ? କାହିଁକି ଲାଗି ଇନର ଯେନ୍ମାନେ ଆର୍ଟିଷ୍ଟ ମାନେ ଅଛନ୍, କଟକ ଭୁବନେଶ୍ୱର ଗୋଟେ ବଡ଼ ପ୍ଲାଟଫର୍ମଟେ ମିଲ୍ସି ଓଡ଼ିଆ ମୁଭି ଗାଇବା ଲାଗି କି ଅନ୍ୟ ଯେନ୍ ମାନେ ଶୋ ମାନେ ଟିଭି ଶୋ ମାନେ ଅଛି। ଦେଖୁନ୍, ସବୁ ପ୍ରାୟ କଟକ ଭୁବନେଶ୍ୱର ସେନ ଅଛି ଚ୍ୟାନେଲ ମାନେ ସବୁ। ହେନ୍ତା ଫିଲ୍ମ ଯେନ୍ ବନୁଛେ, ସେନ ଗାଇବା ଲାଗି ଅଭିଜିତ ଦା ଇନୁ ଯାଇକରି ପମିଙ୍କ କଥା କହୁନ୍, ବଡ଼ ବଡ଼ ସେମାନେ ନାଁ କମେଇଛନ୍ ଇନୁ ଯାଇକରି। କାହିଁକି ଲାଗି ସେନ ଗୋଟେ ପ୍ଲାଟଫର୍ମଟେ ମିଲ୍ସି। ତ ଆପଣ କେବେ ଇଚ୍ଛା ଅଛି ଯିବାର ଲାଗି ସେନକୁ ଯାଇକରି ଗୋଟେ ନା ହେନ୍ତା ବିଚାର ମନେ ଆସିଛି?
ସେନ୍କେ ଯାଇକିନା ତ କରବାର ରହି ନାଇଁ ହୁଏ ଆଉ because ଇନେ ଫ୍ୟାମିଲି, ଇନେ ମୋର ଜବ୍ ବି ଇନେ, ତ ସେନ୍କେ ଯାଇ ନାଇଁ ହୁଏ। ବାକି ଇନୁ ଯାଇକିନା ସେନେ କାମ କରବାର୍ କେ ଇଚ୍ଛା ଅଛି।
ଆଚ୍ଛା, ଶେଷ କି ଶୁଣବା ଆଗନୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ଆପଣ ଯାହାକେ ବିହା ହେବେ, ସେ କଳାକାର ହେଇଥିବା ଦରକାର କି ଶିକ୍ଷକ ହେଇଥିବା ଦରକାର କି ବିଜନେସମ୍ୟାନ୍ ହେଇଥିବା ଦରକାର କି ଏନ୍ତା କିଛି ଚଏସ୍ ନାଇଁ ନ, ଘରେ ଯାହାକେ କହିବେ ତାକୁ ବିହା ହେବେ?
ଘରେ ନାଇଁ, ଘରେ ଯାହାକେ କହିବେ।
ନା ନିଜେ ପସନ୍ଦ କରୁଛନ୍ତି ଆପଣ?
ଘରେ ଆକ୍ଚୁଆଲି ବାହାଘରଟା ସାର୍ ଏନ୍ତା ନୁହେଁ ମୋର୍ ହିସାବରେ, ଯେତ୍କି ମୁଇଁ ଏବେ ତକ୍ ଯେତ୍କି ଜାଣିଲିନ, ଯେତ୍କି ମୋର ଅଭିଜ୍ଞତା ମାନେ ବୁଦ୍ଧି ହେଲାନ।
କରିବାକୁ ନାଇଁ ଚାହିଁବାର।
ନାଇଁ ସାର୍, ଏନ୍ତା ନାଇଁ। ବୁଦ୍ଧି ଯେତ୍କି ହେଲାନ ସେତ୍କି ଭିତରେ ମୁଇଁ କହୁଛେ ଯେ ମା ବାପାର ଉପରେ, ଘରର ଉପରେ ଛାଡ଼ି ଦେଇଛେ।
ମୁଁ ଏଥିଲାଗି କହୁଛେ, ଗୋଟେ ଯେନ୍ତା ଆପଣ ବାପା ଜଣେ କଳାକାର, ତ ସେ ଜାଣିଛନ୍ କି କେନ୍ତା କରି ଗୁରୁଙ୍କ ପାଖରେ କେନ୍ତା ଶିଖବାଟା, ପରଫର୍ମାନ୍ସ ଉପରେ କେନ୍ତା କରିବେ। ତ ଜଣେ କଳାକାର ଯଦି ହେଇଥିବା, ବେଟର ଅଣ୍ଡରଷ୍ଟାଣ୍ଡିଂଟା ରହିବା।
ମୁଇଁ ସେଟା ଚାହେଁସି।
ତ ସେ
ମୁଇଁ ଚାହେଁସି କି ମାନେ ଯିଏ ବି ମୁଇଁ ବାବା ମାକେ ଆକ୍ଚୁଆଲି କହିଦେଇଛେ କି ସେମାନେ ବି ମୋତେ କହିସନ୍।
ବାପା ମାଙ୍କର ଚଏସ୍।
ହଁ, ଯିଏ ହେଇଥିବ, କିନ୍ତୁ ମୋତେ ଟିକେ ମ୍ୟୁଜିକରେ ସପୋର୍ଟ କରବାର କଥା ଆଉ because ହଁ, because ମୁଇଁ ଇଟା ଗୋଟେ ମୋର ଜୀବନ ଆଏ ବୋଲେ ଚଲେ ସେ ସଙ୍ଗୀତଟା ମାନେ ଛୁଆ ଦିନୁ ନାଇଁ ଛାଡ଼ି ହୁଏ।
ଇଷ୍ଟ ୱେଷ୍ଟ ହେଇଯିବା ନହେଲେ। ନିଶ୍ଚୟ। ଛାଡ଼ି ନାଇଁ ପାରୁ କେବେ ବି। କଳାକାର ମରବା ତକ ସେଇ କଳା କେବେ ଛାଡ଼ି ନାଇଁ ପାରେ।
ଆଜ୍ଞା, ସେ ଏତ୍କି ସପୋର୍ଟ କରବାର କଥା और ସେ ସପୋର୍ଟ କଲେ ଯାଇ ସବୁ ଜିନିଷ ଠିକ୍ ସେ ହେଇପାରିବ।
କେମିଷ୍ଟ୍ରିଟା ଠିକ୍ ଚାଲବ, ଆପଣଙ୍କ ଯେନ୍ କଳା ଅଛି, ଯେନ୍ ଇଏ ଆପଣ ଯେନ୍ ପ୍ରଫେସନ୍ ଅଛି, ଏଟାକୁ ଆଗକେ ବଢ଼େଇ ପାରିବେ, ନୂଆ ଦିଶା ଦେଇପାରିବେ। ସମ୍ବଲପୁରୀ ଗୀତର ଗୋଟେ ସ୍ୱାତନ୍ତ୍ରତା କାଣା? କାହିଁକି ସାରା ବିଶ୍ୱରେ, ପୁରା ଦୁନିଆରେ ଗୋଟେ ସ୍ୱତନ୍ତ୍ର ପରିଚୟଟେ ସମ୍ବଲପୁରୀ ଗୀତର ଅଛି। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଗୀତକେ ତୁମେ ଯେତିକି ବୁଝିଛ, କାଣା ସ୍ୱତନ୍ତ୍ରତା ଦେଖଛ?
ସମ୍ବଲପୁରୀ ଗୀତ ସାର୍, ତାର ଯେନ୍ ମାନେ ଲିରିକ୍ସ ଯେନ୍ଟା ଆମେ କହେସୁଁ, ଲେଖା ଯେନ୍ଟା କହେସୁଁ, ସେଟା ମାନେ ଆମର୍ କଥାଟା, ମାନେ ସମ୍ବଲପୁରୀ କଥାଟା ଏତେ ମିଠା, ବହୁତ ମିଠା।
ବହୁତ ମିଠା, ଠିକ୍।
ଆଉ ତାର ଯେନ୍ ଟ୍ୟୁନ୍କେ ନେଇଯାଉନ୍, ବାଦ୍ୟକେ ନେଇଯାଉନ୍ କି ଆମେ ଯେନ୍ ସୁର୍ ବି ଯେନ୍ଟା ବି କରୁଛୁ, ତ ସେଟା ବହୁତ ମିଠା। ସେଥିଲାଗି ବୋଲିକିନା ସ୍ୱତନ୍ତ୍ର ପରିଚୟ ଅଛି। ମାନେ ସେଟା ଗୋଟେ ସେଥିରେ କିଛି କ୍ରିଟିକାଲ ନାଇଁ ଥାଏ। ଆପଣ ପୁରା କଥା ନି କହିଲା ବାଗି ଏତେ ଇଜି ଟାଇପ୍ର ଥିସି ଯେ ଯିଏ ବି ଶୁଣିଲେ ହଁ ସମସ୍ତେ ବୁଝିପାରବେ ଆଉ ସମସ୍ତଙ୍କର କାନେ ଏତେ ସୁନ୍ଦର ବାଜୁଥିବ ନା ସେଟା, ସେଥିଲାଗି ବୋଲିକିନା ଲୋକ ସେଟା ଶୁଣୁଥିସନ୍।
ବୁଝିପାରିବେ, ଗାଁ ଗହଳି ଲୋକ
ଆଉ ବାଦ୍ୟଟା ଏନ୍ତା ହେଇଛି, ମାନେ କେହି ଗୋଟେ ଗୋଡ଼ ନାଇଁ ହଲାଲେ ନାଇଁ ରହିପାରେ। ମାନେ ସମ୍ବଲପୁରୀ ବାଦ୍ୟଟା ହିଁ ଏନ୍ତା, ମାନେ ହେଥିଲାଗି ବୋଲିକିନା ବୋଧେ ୱାର୍ଲଡ ଫେମସ୍ ହେ। ଆଉ ଗୋଟେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସେଟା ବାଜିଲେ ହିଁ ଲୋକ ମାନେ ଗୋଟେ ଏନର୍ଜି ଆସି ଯାଏସି। ସେଥିଲାଗି ବୋଲିକିନା ବହୁତ ଗୋଟେ ୱାର୍ଲଡରେ ଅଲଗା ତାର ନାଁ କରିଛେ।
ନା, ସମ୍ବଲପୁରୀ ଗୀତ କହୁନ୍, ଯେନ୍ ବଜା ଗଜା ଅଛି ସମ୍ବଲପୁର, ପଞ୍ଚବାଦ୍ୟ ଯେନ୍ ଅଛି, ଢୋଲ, ନିଶାନ, ତାସା, ସବୁର ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ୱାତନ୍ତ୍ରତା ଅଛି ଗୋଟେ। ଆଗକେ କାଣା ଇଚ୍ଛା ଅଛି? ଇ ତ ଚାଲିଛେ ସଙ୍ଗୀତ ଜୀବନ, ସଙ୍ଗୀତକୁ ନେଇକରି ଆଗକେ କାଣା ପ୍ଲାନିଂ ଅଛି?
ସଙ୍ଗୀତ ଜୀବନରେ ସାର୍ ଏଇଟା ପ୍ଲାନିଂ ଅଛି କି ମୁଇଁ ଆହୁରି ଭଲସେ ଟିକେ ଗାଏସି ଆଉ ଭଲ ଗୀତ ମାନେ ମୁଇଁ ଏଟା କରିକିନା, ଯେମିତିକି ଆମର ମୁଇଁ ଯେନ୍ଟା ମାନେ ବି ଆଗରୁ କରିଛେ, ସେତାନୁ ଆଉ ଟିକେ ବେଟର୍ କରବାର୍ ଲାଗି ଚାହେଁସି। ଆଉ ଇଣ୍ଡଷ୍ଟ୍ରିରେ ଯେନ୍ଟା ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଚାଲୁଛେ ଏବେ ଗୀତ ମାନେ, ସେନ୍ତା ହିସାବରେ ଗୀତ ମାନେ ନୂଆ ନୂଆ ଯେନ୍ଟା ମୁଇଁ ଏଇଟା କରିବା ଲାଗି ଚାହେଁସି।
ଚେତନାମୟୀ, ଆମେ ତ ବହୁତ କଥା ଶୁଣୁଥିଲା, ଆପଣ ସଙ୍ଗୀତ ବିଷୟରେ କହୁଥିଲେ, ଆପଣ ବ୍ୟକ୍ତିଗତ ଜୀବନ ବାବଦରେ କହୁଥିଲେ। ଶେଷେ ଗୋଟେ ପାରମ୍ପରିକ ଲୋକପ୍ରିୟ ସମ୍ବଲପୁରୀର ଯେନ୍ ଗୀତ, ଗୋଟେ ପାରମ୍ପରିକ ଜାଇ ଫୁଲ ଗୀତ ଗୋଟେ ଶୁଣମା।
ଆଜ୍ଞା।
ରେଡି?
ଆଜ୍ଞା। ଯାଇ ମହୁଲିଆ ନିଶା, ଯାଇ ଫୁଲ, ଯାଇ ମହୁଲିଆ ନିଶା, ଯାଇ ଫୁଲ, ଯାଇ ମହୁଲିଆ ନିଶା, ଯାଇ ମହୁଲିଆ ନିଶା, ଯାଇ ଫୁଲ, ଯାଇ ମହୁଲିଆ ନିଶା, ଯାଇ ଫୁଲ, ଯାଇ ମହୁଲିଆ ନିଶା। ଛୁଇଁଲେ ସୋହଲ ଆଖି ଦରସା, ଛୁଇଁଲେ ସୋହଲ ଆଖି ଦରସା, ମୋର୍ ଯାଇ ଫୁଲରେ, ଯାଇ ଫୁଲରେ, ଦିନକେ 17 ଖୋସା ଯାଇ ଫୁଲରେ। ଛୁଇଁଲେ ସୋହଲ ଆଖି ଦରସା, ମୋର୍ ଯାଇ ଫୁଲରେ, ଯାଇ ଫୁଲରେ, ଦିନକେ 17 ଖୋସା ଯାଇ ଫୁଲରେ। ଗଲେ ତ ଶ୍ୱଶୁର ଘର ଯାଇ ଫୁଲ, ଗଲେ ତ ଶ୍ୱଶୁର ଘର ଯାଇ ଫୁଲ, ଗଲେ ତ ଶ୍ୱଶୁର ଘର, ଗଲେ ତ ଶ୍ୱଶୁର ଘର ଯାଇ ଫୁଲ, ଗଲେ ତ ଶ୍ୱଶୁର ଘର ଯାଇ ଫୁଲ, ଗଲେ ତ ଶ୍ୱଶୁର ଘର। ପିଲା ଖେଲ କଥା ପକାବୁ ସୁର, ପିଲା ଖେଲ କଥା ପକାବୁ ସୁର କେ ଯାଇ ଫୁଲରେ, ମୋର୍ ଯାଇ ଫୁଲରେ, ପଠାବୁ ଚିଠି ପତର ଯାଇ ଫୁଲରେ। ପିଲା ଖେଲ କଥା ପକାବୁ ସୁର କେ ଯାଇ ଫୁଲରେ, ମୋର୍ ଯାଇ ଫୁଲରେ, ପଠାବୁ ଚିଠି ପତର ଯାଇ ଫୁଲରେ। ଢାକେ ସୂତା ମାଲେ ଫୁଲେ ଯାଇ ଫୁଲ, ଢାକେ ସୂତା ମାଲେ ଫୁଲେ ଯାଇ ଫୁଲ, ଢାକେ ସୂତା ମାଲେ ଫୁଲେ, ଢାକେ ସୂତା ମାଲେ ଫୁଲେ ଯାଇ ଫୁଲ, ଢାକେ ସୂତା ମାଲେ ଫୁଲେ ଯାଇ ଫୁଲ, ଢାକେ ସୂତା ମାଲେ ଫୁଲେ। ଗୁଥା ହେଇଥିବା ଏଖେଇ ମାଲେ, ଗୁଥା ହେଇଥିବା ଏଖେଇ ମାଲେ, ମୋର୍ ଯାଇ ଫୁଲରେ, ଯାଇ ଫୁଲରେ, ଚଲି ଯିବ ଭଲେ ଭଲେ ଯାଇ ଫୁଲରେ। ଗୁଥା ହେଇଥିବା ଏଖେଇ ମାଲେ, ମୋର୍ ଯାଇ ଫୁଲରେ, ମୋର୍ ଯାଇ ଫୁଲରେ, ଚାଲି ଯିବ ଭଲେ ଭଲେ ଯାଇ ଫୁଲରେ।
ବଢ଼ିଆ ଲାଗିଲା। ଜାଇଫୁଲ ଗୀତରେ ଶ୍ୱଶୁର ଘର କଥା ଗୋଟେ ଥିଲା।
ଆଜ୍ଞା।
ତମେ କେବେ ଯିବ ଶ୍ୱଶୁର ଘର? ପ୍ଲାନିଂ କେବେ କରୁଛ?
ସେଟା ଭଗବାନଙ୍କର ଉପରେ ରହିଲା ସାର୍।
କିନ୍ତୁ ଶ୍ୱଶୁର ଘର ଗୋଟେ କଳାକାର ପରିବାରଟେ ହେଇଥିଲେ ଭଲ।
କଳାକାର ପରିବାର ବୋଲି ନାହିଁ, କିନ୍ତୁ କଳାକେ ଟିକେ ସପୋର୍ଟ କରବାର କଥା।
ବୁଝିପାରିବେ ତୁମର କଳାକେ ସମ୍ମାନ ଦେବେ।
ଆଜ୍ଞା।
ବୋହୁ ଗୋଟେ ଗୀତ ଶୁଣାବା, ଶ୍ୱଶୁର ଘରେ ଫରମାଇଶ କରିବେ, ବୋହୁ ଗୋଟେ ଗୀତଟେ ଶୁଣେଇଦେ ବୋଲି।
ଆଜ୍ଞା।
ଆଚ୍ଛା।
ସେତ୍କି କଳାକେ ଭଲ ନାଇଁ ପାଇଲେ, ସେତ୍କି ସପୋର୍ଟ ନାଇଁ କଲେ ସାର୍, ନାଇଁ ହେଇପାରେ। ଗୋଟେ କଳାକାର ଲାଗି ବହୁତ ହି ଡିଫିକଲ୍ଟ ହେଇଯାଏସି।
ନିଶ୍ଚୟ। ଏଧର ଘରେ ଗୋଟେ କଲାର ଗୋଟେ ମାହୋଲଟେ ଥିବା, ନାଇଁ ହେଲେ ସପୋର୍ଟ କରୁଥିବେ ଦରକାର ସେଟା।
ଆଜ୍ଞା।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍।
ଆଜ୍ଞା।
ଆଗକେ ତମ ସଙ୍ଗୀତ ଜୀବନକୁ ନେଇକରି ଆଗକେ କାଣା ପ୍ଲାନିଂ ଜଣେ ଗାୟିକା ହିସାବରେ?
ସାର୍, ଏବେ ମୁଇଁ ଯାହା ବି କରୁଛେ, ଯେତ୍କି ବି କରୁଛେ ମଞ୍ଚରେ କି ୟୁଟ୍ୟୁବରେ କି ୟୁଟ୍ୟୁବ୍ ଜମାନା ହଉ କି ଷ୍ଟେଜ୍ରେ ଯାହା ବି ହଉ, ଯେତ୍କି ବି ମୁଇଁ ଗାଉଛେ କି ଆକାଶବାଣୀରେ ହଉ, ଏତାନୁ ବଢ଼େଇକିନା ଯେନ୍ତା ମୁଇଁ ଆଉ ଟିକେ ନାଁ କରବାର୍ ଲାଗି ଚାହୁଁଛେ ସଙ୍ଗୀତଟା, ଆଉ ସଙ୍ଗୀତରେ ଆଉ ଟିକେ ମୋର୍ ନିଜକେ ଆହୁରି ଷ୍ଟ୍ରଙ୍ଗ କରିକିନା, ଏବେ ଯେନ୍ତା ଚାଲିଛେ, ବହୁତ ବଢ଼ିଆ ବଢ଼ିଆ ଗୀତ ମାନେ ଆସୁଛେ, ତ ସେନ୍ତା ହିସାବରେ ଗୋଟେ ନାଁ ରଖବାର୍ ଲାଗି ଚାହୁଁଛେ। ଆଉ ଏତ୍କି କହେମି।
ଜଣେ କଳାକାରଙ୍କର ଇଚ୍ଛା କାଣା, ଶେଷ ଇଚ୍ଛା?
ସାର୍, କଳାକାର ଗୋଟେ ଶେଷ ଇଚ୍ଛା ଏଇଟା କି ସାର୍, ମୋର୍ ହିସାବରେ ମୁଇଁ କହୁଛେ, ସଙ୍ଗୀତଟା ତାର ଜୀବନ ଏ ଆଉ ଜୀବନ ହିଁ ସଙ୍ଗୀତ ଏ ସାର୍।
ସଙ୍ଗୀତକୁ ନେଇକରି ଜଣେ ଜିଇବା।
ଆଜ୍ଞା, ସଙ୍ଗୀତକେ ନେଇକିନା ଜଣେ ମରବା।
ବହୁତ ବଢ଼ିଆ କଥା କହୁଥିଲେ ଆପଣ।
ଆଜ୍ଞା ସାର୍।
ଧନ୍ୟବାଦ। ଆପଣ ଶୁଣୁଥିଲେ ଚେତନାମୟୀ ବେହେରାଙ୍କର ତାଙ୍କର ପୁରା ସଙ୍ଗୀତର ଯେନ୍ ଜୀବନକୁ ନେଇକରି ବହୁତ କଥା ଲାଗୁଥିଲା, ବହୁତ ଗୀତ ବି ଶୁଣୁଥିଲେ। ଆମେ ଆଶା କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିଥିବା। ରହୁଛୁ, ଜୁହାର।